ଦେଶର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ପକ୍ଷରୁ ଆସନ୍ତା ଜୁଲାଇ 18 ତାରିଖରେ ପରିବେଶ ରତ୍ନ ସମ୍ମାନ ସମାରୋହର ତୃତୀୟ ସଂସ୍କରଣ ଅନୁଷ୍ଠିତ ହେବ। ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସାରା ଦେଶରୁ ପରିବେଶ ବିଜ୍ଞାନୀ, ବୁଦ୍ଧିଜୀବୀ ତଥା ପରିବେଶ ପ୍ରେମୀମାନେ ଏକାଠି ହେବେ। ଏହି ଅବସରରେ ଜଳବାୟୁ ପରିବର୍ତ୍ତନ ଆହ୍ୱାନ ଏବଂ ସୁଯୋଗ ଶୀର୍ଷକ ଏକ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେବ, ଯେଉଁଥିରେ ଜଳବାୟୁ ପରିବର୍ତ୍ତନ ଓ ପରିବେଶ ସୁରକ୍ଷା ଉପରେ କାମ କରି ଆସୁଥିବା ବୈଜ୍ଞାନିକ, ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନେ ଅଂଶଗ୍ରହଣ କରି ନିଜର ମତ ରଖିବେ। ତା ସହ ପରିବେଶ ସୁରକ୍ଷାରେ ବ୍ରତୀ ଥିବା କିଛି ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନଙ୍କୁ ପରିବେଶ ରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ଅନୁଷ୍ଠାନ ପକ୍ଷରୁ ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ବିପିନ ବିହାରୀ ମିଶ୍ର କହିଥିଲେ କି, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଦୀର୍ଘଦିନ ହେବ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରି ଆସୁଛି। ଆମେ ଦୀର୍ଘ ବର୍ଷ ହେବ ବର୍ଷା ଋତୁ ଆରମ୍ଭରେ ବିଭିନ୍ନ ସ୍ଥାନରେ ସାମୂହିକ ଚାରାରୋପଣ କାର୍ଯ୍ୟକ୍ରମମାନ ଆୟୋଜନ କରୁଛୁ। ଆମେ ଦେଖିବାକୁ ପାଇଲୁ, ଆମ ପରି ଅନେକ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ମଧ୍ୟ ଏମିତି ପରିବେଶ ସୁରକ୍ଷାରେ ନିଜକୁ ବ୍ରତୀ କରିଛନ୍ତି। ସେହି ସମାନ ଚିନ୍ତାଧାରା ରଖୁଥିବା ପରିବେଶ ପ୍ରେମୀ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ, ଟିକେ ସହଯୋଗ କରିବା ପାଇଁ ଆମେ ଗତ 3 ବର୍ଷ ହେବ ପରିବେଶ ଋତୁ ସମ୍ମାନ ଦେଇ ଆସୁଛୁ। ତା ସହ ଗୋଟିଏ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ମଧ୍ୟ ଆୟୋଜିତ କରୁଛୁ, ଯାହାର ଶୀର୍ଷକ ହେଉଛି ଜଳବାୟୁ ପରିବର୍ତ୍ତନ ଆହ୍ୱାନ ଏବଂ ସୁଯୋଗ। ଆମର ଏହି ଛୋଟ ପ୍ରୟାସ ଅନ୍ୟମାନଙ୍କ ସହ ପରିବେଶ ଉପରେ ସଚେତନତା କରିବାର ଆମର ମୂଳ ଲକ୍ଷ୍ୟ।
ଏହି ସଂସ୍ଥା ସହିତ ମୁଁ ଗତ 2 ବର୍ଷ ହେଲା ଜଡ଼ିତ ଅଛି। ଯେମିତି ଆମର ପୂର୍ବ ବକ୍ତାମାନେ କହିଲେ, ଏ ସଂସ୍ଥା ପରିବେଶର ସୁରକ୍ଷା ସହିତ ଜଡ଼ିତ। ପରିବେଶକୁ କେମିତି ଆମେ ପ୍ରିଜର୍ଭ କରିପାରିବା, ସେ ନେଇ କାମ କରୁଛି। ପରିବେଶକୁ ବଞ୍ଚେଇ ରଖିବା ପାଇଁ ହେଲେ ଆମକୁ ଗଛ ତ ଲଗାଇବା ପାଇଁ ପଡ଼ିବ, ସମସ୍ତେ କହିଲେ, ରିପିଟ୍ କରିବି ନାହିଁ। ଆଉ ଗୋଟେ ମେନ୍ ଜିନିଷ ହେଉଛି ଯେ ଆମର ଜଳ ସଂରକ୍ଷଣ। ଆମେ ଯଦି ବର୍ଷା ଆମର ଧରନ୍ତୁ ଓଡ଼ିଶାରେ ଆଭରେଜ 1200 mm ବର୍ଷା ହୁଏ, ଆଜି 1200 mmରୁ ଅଧିକା ବର୍ଷା ହେଉଛି ହୁଏତ, କିନ୍ତୁ ଆଗରୁ କ'ଣ ହେଉଥିଲା? 1200 mmର ବର୍ଷାଟା ଲଗାତାର 3 ମାସ ଭିତରେ ହେଉଥିଲା। ଏବେ ସାଇକ୍ଲୋନିକ୍ ରେନ୍ ହେଲା, 4 ଦିନ 6 ଦିନ ବର୍ଷା ହେଲା, ବାକି ଡ୍ରାଇ ପଡ଼ିଗଲା। ସେ ପାଣିଟାକୁ ଆମେ ରଖିପାରୁନୁ, ଯାହାଦ୍ୱାରା ଆମେ ପାଣିର ଅଭାବ ବି ଫିଲ୍ କରୁଛେ, ଡ୍ରିଙ୍କିଂ ୱାଟର ବି ନାହିଁ। ତ ଆମର ପରିବେଶକୁ ବଞ୍ଚେଇ ରଖିବା ପାଇଁ ଜଳର କନଜରଭେସନ୍ ବା ପାଣିକୁ ବଞ୍ଚେଇବାଟା ବି ଗୋଟେ ନିହାତି ଆବଶ୍ୟକ ଅଛି।
ଏଇ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ରାଜ୍ୟ ପ୍ରମୁଖ, ଷ୍ଟେଟ୍ ହେଡ୍। ଜୟ ଜଗନ୍ନାଥ। ଆଜି ଆମର ଏ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଏଇଟା ହେଉଛି କ୍ଲାଇମେଟ୍ ଚେଞ୍ଜ ଅପରଚୁନିଟି, ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଆମର ଏଇ ଅନୁଷ୍ଠାନ ଗତ 2 ଦଶନ୍ଧି ଧରି ପ୍ରକୃତି ଏବଂ ବିଭିନ୍ନ ପରିବେଶ ଉପରେ କାର୍ଯ୍ୟ କରି ଆସୁଛି ଏବଂ ଆମର ଏଇ ଅନୁଷ୍ଠାନ ମଧ୍ୟ ବହୁତ ଆୱାର୍ଡ଼ ପାଇଛି ସରକାରଙ୍କ ତରଫରୁ। ଆମର ବର୍ତ୍ତମାନ ପ୍ରକୃତିର ସଂରକ୍ଷଣ ପାଇଁ ଚାରୋଟି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଗୋଟିଏ ହେଲା ପ୍ରୋଜେକ୍ଟ ସବୁଜିମା। ପ୍ରୋଜେକ୍ଟ ସବୁଜିମା ଅଣ୍ଡରରେ ଆମର ବ୍ୟାପକ ବୃକ୍ଷରୋପଣ, ଜଳ ସଂରକ୍ଷଣ କାର୍ଯ୍ୟକ୍ରମ କରାଯାଉଛି। ଆଉ ଗୋଟେ ପ୍ରୋଜେକ୍ଟ ସୁରକ୍ଷା। ପ୍ରୋଜେକ୍ଟ ସୁରକ୍ଷାରେ ଆମେ ଜଙ୍ଗଲ ଜୀବଜନ୍ତୁଙ୍କର ସୁରକ୍ଷା ଏବଂ ସଚେତନତା କାର୍ଯ୍ୟକ୍ରମ ନେଉଛୁ। ଆଉ ଗୋଟେ ହେଉଛି ପ୍ରୋଜେକ୍ଟ ସୁରଭି। ଏଥିରେ ଆମେ ଆଦିବାସୀ ଅଞ୍ଚଳରେ ମହିଳାମାନଙ୍କୁ ସଶକ୍ତିକରଣ କରୁଛୁ। ପ୍ରୋଜେକ୍ଟ ସୁରଭି ବିଭିନ୍ନ ଟ୍ରେନିଂ ଦେଉଛୁ। ଏବଂ ଆଉ ଗୋଟେ ହେଉଛି ଆମର ପ୍ରୋଜେକ୍ଟ ଅଙ୍କୁରଣ, ପିଲାମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ନିଆଯାଇଛି। ଏହି ଚାରୋଟି କାର୍ଯ୍ୟକ୍ରମ ଧରି ଚାଲିଛି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।